କଳିଙ୍ଗ ସମାଚାର। ରାୟଗଡ଼ାରେ ଭାରତ ବନ୍ଦ ପ୍ରଭାବ। ତିନୋଟି କୃଷି ବିଲ୍କୁ ବିରୋଧ କରି ଚାଲୁଥିବା କୃଷକ ଆନ୍ଦୋଳନକୁ ଏକ ବର୍ଷ ପୂରିବା ଅବଶେଷରେ ଆଜି ଭାରତ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ସରକାରୀ ଓ ବେସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଚକା ଜାମ୍ ଯୋଗୁଁ ବହୁ ସଂଖ୍ୟାରେ ମାଲବାହୀ ଟ୍ରକ୍ ସହର ମଧ୍ୟରେ ଅଟକି ରହିଛି। ଏହାଦ୍ୱାରା ସାଧାରଣ ଯାତାୟାତରେ ବାଧା ସୃଷ୍ଟି ହୋଇଥିବାର ନଜର ଆସିଛି। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସର ଆଗୁଆ ପ୍ରସ୍ତୁତି ନଥିବା ଅନୁଭବ କରାଯାଇଥିଲା। ତେବେ ଆନ୍ଦୋଳନକାରୀଙ୍କ ତରଫରୁ କୋରାପୁଟ ଛକ, କପିଳାସ ଛକ, ତୁମ୍ବିଗୁଡ଼ ଛକରେ ବିରୋଧ ପ୍ରଦର୍ଶନ କରାଯାଇଥିଲା।
କୁମାର କୌଶଲ୍ୟା, ସାଧାରଣ ସମ୍ପାଦକ, INTUC, Rayagada ଜିଲ୍ଲା। ଏଇଥିପାଇଁ ବୋଲିକରି ସମର୍ଥନ ଦିଆଯାଇଛି, ଆପଣମାନେ ଭଲ ଭାବେ ଜାଣନ୍ତି, ଆଜକୁ 9ରୁ 10 ମାସ ହେଲା ଯେଉଁ ଦିଲ୍ଲୀରେ କୃଷକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ବୋଲିକରି ନାକି ଯେଉଁ ବସିଛନ୍ତି, ଯେଉଁ ଲଢ଼େଇ କରୁଛନ୍ତି, ସେମାନଙ୍କର କଥା କିଛି କର୍ଣ୍ଣପାତ କରୁନାହାନ୍ତି ବିଜେପି ସରକାର, ଗଣତନ୍ତ୍ରର ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାର। ଆଉ ସେଇଥିପାଇଁ ଆଉ ଅଲ୍ ଇଣ୍ଡିଆ ଫାର୍ମର୍ସ ଆସୋସିଏସନର ଯେଉଁ ଭାରତ ବନ୍ଦ ଡାକରାକୁ ସମର୍ଥନ କରି ଆମେ ଆମ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ INTUC Congress ତରଫରୁ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ମୁଖ୍ୟାଳୟଠାରେ ଏକତ୍ରିତ ହେଇଛୁ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏଠି ଯେତେ ମଧ୍ୟ କର୍ମୀ ଭାଇମାନେ ଉପସ୍ଥିତ ଅଛନ୍ତି, କୃଷକମାନଙ୍କୁ ସମର୍ଥନ କରିକିରି ଆଜି ବର୍ଷାରେ ମଧ୍ୟ ଓଦା ହେଇ ହେଇକରି ସେମାନେ ସମର୍ଥନ କରିବା ଯୋଗୁଁ ମୋ ତରଫରୁ ଏବଂ ପାର୍ଟି ତରଫରୁ ସେମାନଙ୍କୁ ପ୍ରଥମେ ଅତ୍ୟନ୍ତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସଡ଼କ ବନ୍ଦ, ଭାରତ ବନ୍ଦ, ଏ ପରିପ୍ରେକ୍ଷୀରେ ରାୟଗଡ଼ା ସହର ନୁହେଁ, ସାରା ଦେଶରେ ଆଜି କୃଷକମାନଙ୍କ ସମର୍ଥନକୁ ନେଇ ବନ୍ଦ ପାଳିତ କରାଯାଉଛି। ଆଉ ରାୟଗଡ଼ାବାସୀ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିଥିବାରୁ ମୋ ତରଫରୁ ଏବଂ ପାର୍ଟି ତରଫରୁ ରାୟଗଡ଼ା ଜିଲ୍ଲାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।